ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ସବୁ ଭଲରେ ହିଁ ଥିବେ। ତ ଏଇଟା ମୁଁ ତିଆର ହେଇଯାଇଛି। ସନ୍ଧ୍ୟା 4:30 ହେଲାଣି। ତ ହଜବେଣ୍ଡ 4:30 ବେଳେ ଆସିକି କହିଲେ ସାଙ୍ଗେ ସାଙ୍ଗେ, ଆଉ 4:30ରେ ସିଏ ଆଜି ଖାଇଛନ୍ତି। ତ କହିଲେ ଫଟାଫଟ ତିଆର ହେଇଯାଅ, ଆସିଲେ। ମୁଁ କହିଲି ଝାଡ଼ୁ ଫାଡ଼ୁ ଲଗେଇକି ଯିବି। ତ କହିଲେ ନା, ମୋର ଟାଇମ୍ ହେବନି, ଫଟାଫଟ ତିଆର ହେଇଯାଅ ଆଉ ଯିବା ବଜାର, ଗୋଟେ ଜିନିଷ ଆଣିବାର ଥିଲା। ତ ସେ ଜିନିଷଟା କ'ଣ ଆପଣଙ୍କୁ ସେଇଠି ଗଲା ପରେ, ରାସ୍ତାରେ ମୁଁ କୌଣସି ବ୍ଲଗ୍ କରିବି ନାହିଁ, କାହିଁକିନା ବାଇକ୍ରେ ଯିବୁ। ଆଉ ବାଇକ୍ରେ ଗଲାବେଳେ ନା କଟକରେ ତ ଆପଣମାନେ ଜାଣିଥିବେ କେତେ ଭିଡ଼ ଗାଡ଼ି, କେତେ ଭିଡ଼ ଗୁଡ଼ାକ ଥାଏ ଗାଡ଼ି ଚାଲିଲା ବେଳେ। ତ ବହୁତ ଟାଇମ୍ରେ ମନା କରନ୍ତି ଗାଡ଼ି ଚାଲିଥିଲା ବେଳେ ଭିଡ଼ିଓ କରିବ ନାହିଁ। ତ ଏଇଟା ମୁଁ ତିଆର ହେଇଯାଇଛି, ଏବେ ଯିବୁ। ଆଉ ସେଇଠି ଦୋକାନରେ ପହଞ୍ଚିଲା ପରେ ବି ଦୋକାନରେ ବି ଟିକିଏ ମୁଁ ବ୍ଲଗ୍ କରିବି, ବେଶୀ କିଛି ବ୍ଲଗ୍ କରିବି ନାହିଁ, କାହିଁକିନା ଏତେ ଜଲ୍ଦିରେ ଆମେ ଯାଉଛୁ, ଜଲ୍ଦିରେ ଯାଇକି ସିଏ ଆସିଲେ ଡ୍ୟୁଟି ଯିବେ, ତ ଟାଇମ୍ ହେବ ନାହିଁ। କାଲି ପୁଣି ଆଉ ଗୋଟେ ଜାଗାରେ ତାଙ୍କୁ ଯିବାର ଅଛି, ଡ୍ୟୁଟିରେ ଟାଇମ୍ ହେବନି। ସନ୍ଧ୍ୟାବେଳଟା ଏବେ ସେମିତି 6-7 ଦିନ ସେମିତି କଣ୍ଟିନ୍ୟୁ ତାଙ୍କୁ ଟିକେ ଟାଇମ୍ ମିଳିବ ନାହିଁ, ଲାଗିବ। ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଯିବୁ ଆଉ କିଣିବୁ, ଫଟାଫଟ ଆସିବୁ। ତ ଲାଗୁନାହିଁ ବୋଲେରୋରେ ସେ ଜିନିଷଟା ଆସିବ, ତ ଅଟୋ ଫଟୋରେ ଆଣିଦେବ। ସେ କେତେବେଳେ ଆଣିଦେବେ, ତ ଆମେ ଦେଖିକି ପଳେଇ ଆସିଥିବୁ ପଇସା ଦେଇକି, ଆଉ ଯଦି ପସନ୍ଦ ହେବ। ଆଉ ତଣ୍ଟିଟା ତ ଜମା, ମୋ ତଣ୍ଟି ଜମା ଠିକ୍ ହେଉନାହିଁ। ଆଉ ଦେଖିବା ଦିନେ 2 ଦିନ ଦେଖୁଛି, ନହେଲେ ଟିକେ ହସ୍ପିଟାଲ ଯିବି। ଆଉ କଥା ହେଲା ବେଳକୁ ନା ବେଶୀ ଏଇଟା ପେନ୍ ହେଲା ଟାଇପ୍ର, ଏଇଟା ଏ ପେଟ କେଞ୍ଚୁଛି ଏ ଟାଇପ୍ର ଲାଗୁଛି। ଆଉ ବହୁତ ଯେମିତି ମାନେ ମୁଁ କୁନ୍ଥେଇଲା ଟାଇପ୍ର ଯେଉଁ କଥା ହୁଅନ୍ତି, ସେଇ ଟାଇପ୍ର କଥା ହେଉଛି। ତ ବେଶୀ କଥା ନ ହେଇ ମୁଁ ଯାଉଛି ଦୋକାନ। ଆଉ ମୋ ଭିଡ଼ିଓଟା କ'ଣ ପଡ଼ିଦେଲା ପକେଇଦେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଭଲ ଲାଗୁଛି, ମୋ ଫ୍ୟାମିଲି ଯଦି ଭଲ ଲାଗୁଛି, ମୋ ଫ୍ୟାମିଲିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣ ସବୁ ଦେଖିପାରିବେ। ତ ଠିକ୍ ଅଛି, ବେଶୀ ମୁଁ କଥା ହେଉନି, ଆଉ ଆସିଲେ ଆପଣଙ୍କ ସହିତ କଥା ହେଉଛି। ଦିଆଡ଼େ ଡ୍ର ଥିଲେ ଜଣେ ଗୋଟେ ସାଇଡ଼୍ ରଖିବ, ଜଣେ ଗୋଟେ ସାଇଡ଼୍। ଆଉ
କଣ କହିଲେ? ଦି ସାଇଡ୍।
ହଁ, ସେ ତଳଟା ବି ପଚାର ଆଉ ଉପରଟା ବି ପଚାର।
ହ୍ୟାଲୋ ଆଜ୍ଞା। हाँ। सर। हाँ। हमारा उसमें मेल कर देंगे तो भी चल जाएगा, मेल कर देंगे, व्हाट्सएप कर देंगे। हाँ।
ଦେଖ ଜଣାକୁ ଯଦି କ'ଣ ପସନ୍ଦ
1 तारीख के बाद हमारे लेकिन वो कर मेरे को व्हाट्सएप कर दीजिएगा, 1 तारीख का।
ହଁ, ଏଠି ହଜବେଣ୍ଡ କଥା ହେଉଛନ୍ତି, ଆମେ ଏଠି ଦେଖୁଛୁ। ଦେଖିବା ଯେଉଁଟା ପସନ୍ଦ ହେବ ସେଇଟା ନେବୁ। ବହୁତ ସାରା ଅଛି ଭେରାଇଟି, ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ, ବାଇକ୍ରେ ଆସିକି ମୁଣ୍ଡ ପୁରା ଇଏ ହେଇଯାଇଛି। ତ ଫ୍ରେଣ୍ଡ, ଆମେ ନେଇକି ପଳେଇ ଆସିଲୁ। ଏବେ ଆସିବ। ହଜବେଣ୍ଡ କହିଦେଇଛନ୍ତି 7ଟା ପରେ ଆସିବ। ତ 7ଟା ପରେ ଆସିବ। ଆସିକି କାହିଁକିନା ସେ ଡ୍ୟୁଟି ଯାଇଛନ୍ତି, ଓହ୍ଲେଇବା ପାଇଁ ବି ତ ଲୋକ ଦରକାର ନା। 7ଟା ପରେ ଆସିବ। ଆଉ ମୁଁ ଏଠି ଚାଉଳ ଡାଲି ଭେଦେଇ ଦେଇଥିଲି ଡେକ୍ଚିରେ, ତ ଆଜି ପିଠା ହେବ, ଚକୁଳି କରିଦେବି ରାତି ପାଇଁ, ତ ଭେଦେଇ ଦେଇଛି। ଆଉ ଏଇଠି ପ୍ରିୟାଂଶୁ ତାର ଏବେ ଖାଉଛି ନିଜେ। ମୁଁ ଯାଇଥିଲି ତ ସେ ତାର ନିଜେ ଭାତ ବାଢ଼ିକି ଖାଉଛି। ଆଉ ସେଠି ସିଏ ବସିଛି, କହିଲା କ'ଣ ଗୋଟେ କାମୁଡ଼ି ଦେଇଛି, ଦାଗ ହେଇଯାଇଛି। କହୁଛି ମାମା, କ'ଣ ଗୋଟେ କାମୁଡ଼ି ଦେଇଛି, ଦାଗ ହେଇଯାଇଛି। ଏଭଳିଆ କଥା। ଏଠି ଅଛି ଚକୁଳି। ଖାଇବେ ପିଲାମାନେ, ଚକୁଳି ଖାଇବେ। ତୁ କ'ଣ କରୁଛୁ ଏଠି? ଦେଖନ୍ତୁ, ରାତି ହେଲାଣି, ବହୁତ ଅଧିକ ରାତି ହେଲାଣି। ଏଠି ଛିଡ଼ା ହେଇଛି ଅଟୋ। ଏତେ ରାତିରେ ଆଣିଲେ ଜିନିଷ। ହେ, କ'ଣ କି? ମୁସ୍କିଲରେ ପଶିଲା ନା କୁହନ୍ତୁନି। ଆଉ ସବୁ ଏଇଠି ଯେତେ ଜବ୍ କରୁଛନ୍ତି ଭାଇ କରିକି ଆସିଥିଲେ, ଉଠେଇଲେ। ମୁଁ ସେଇଥିପାଇଁ ଭିଡ଼ିଓ କଲିନି, ମୋତେ ଭଲ ଲାଗିଲା ନାହିଁ ତାଙ୍କ ସାମ୍ନା ଭିଡ଼ିଓ କରେ। ସେମାନେ ବି, ତାଙ୍କୁ ବି ଜଣା ଯେ ଟିକେ ପୋଛି ଦିଏ। ତ ଫ୍ରେଣ୍ଡ, ଏଇଟା ହେଉଛି ଟେବୁଲଟା। ଜଣେ ପୁରା ଉପରେ ପୁରା ଶୋଇପଡ଼ିବ। ଏଇଠି ଡ୍ର ଅଛି, ଏପଟେ ବି ଡ୍ର ଅଛି, ବ୍ଲାକ୍ କଲର୍, ପୁରା ବ୍ଲାକ୍ ନୁହଁ। ତ ଦୁଇ ଏଇଟା ଲାଗି ପଡ଼ିଛି। ତ କେମିତି ଲାଗିଲା ଟେବୁଲଟା ଆପଣ ବି ଜଣେଇବେ। ବହୁତ ବଡ଼ଟା, ଏମିତି ଭିଡ଼ିଓରେ ଦେଖାଯାଉଛି କିନ୍ତୁ ବହୁତ ବଡ଼ ଟେବୁଲଟା। ପରେ ବି ଏଇଟା ଅଫିସ୍ କାମରେ ବି ଲାଗିବ। ନା ନା, ଥାଉ ଥାଉ, ବାପା ରାଗିବେ ର। ସିଏ ବି ଜାଣିଛନ୍ତି ମୁଁ ଭିଡ଼ିଓ କରେ, କିନ୍ତୁ ତାଙ୍କ ସାମ୍ନା ଇଚ୍ଛା ହେଲାନି। ସିଏ ଜବ୍ କରୁଛନ୍ତି, ପୁଣି ଉଠେଇକି ଆଣିଲେ, ସେଇଟା ମୋତେ ଇଚ୍ଛା ହେଲାନି, ସେଥିପାଇଁ ଭିଡ଼ିଓ କଲି ନାହିଁ। ସେଟା ସିଧା ରଖିବି। ହଜବେଣ୍ଡ ନାହାନ୍ତି, ଗଲେ ଏବେ ତଳକୁ, ତାଙ୍କ ସହିତ କଥା ହେଉଛନ୍ତି। ଏଇଟା ଓଲଟା ଡ୍ର ଅଛି, ତ ସିଧା କଲେ ଆପଣଙ୍କୁ ଦେଖେଇବି। ତ ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବହୁତ ଲମ୍ବା ହେଇଯାଇଥିବ ବୋଧେ, ମୁଁ ଜାଣିପାରୁନି। ତ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Good night.